ପରିଷଦ ଅଧ୍ୟକ୍ଷ ଜେପି ଫଣ୍ଡର କାମ ବାବଦରେ ବିଜେଡି ଓ କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କଠାରୁ ଲାଞ୍ଚ ନେଇଥିବାର ଅଭିଯୋଗ ଆସିଛି। ଏନେଇ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଚିତ୍ରକୋଣ୍ଡା ଓ ବଡ଼ପଦା ଜୋନ୍ ଭାରତୀୟ ଜନତା ପାର୍ଟିର ସଭାପତି ଓ କର୍ମକର୍ତ୍ତାମାନଙ୍କର ଏକ ମିଳିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଠାରେ ବିଜେପି କର୍ମକର୍ତ୍ତାମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଓ ପାତର ଅନ୍ତର ବିଷୟରେ ଚର୍ଚ୍ଚା କରାଯାଇଥିଲା। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦଶରଥ ପଡ଼ିଆମି ଚିତ୍ରକୋଣ୍ଡା ଓ ବଡ଼ପଦା ଜେପି ଜୋନ୍ର 27 ଲକ୍ଷ ଟଙ୍କାର ଜେପି ଫଣ୍ଡର କାମକୁ ବିଜେଡି ଓ କଂଗ୍ରେସ କାର୍ଯ୍ୟକର୍ତ୍ତାମାନଙ୍କୁ ଲାଞ୍ଚ ନେଇ ବିକି ଦେଇଥିବାର ଅଭିଯୋଗ ଆସିଥିଲା। ଚିତ୍ରକୋଣ୍ଡା ବ୍ଲକର ଭାଜପା ପାର୍ଟିର 15ରୁ 20 ବର୍ଷର କର୍ମକର୍ତ୍ତାମାନେ ଥିଲେ ମଧ୍ୟ ତାଙ୍କୁ ଜେପି ଫଣ୍ଡର କାମ ବିଷୟରେ ନ ଜଣାଇ କିପରି ଭାବରେ ବିଜେଡି ଓ କଂଗ୍ରେସ କାର୍ଯ୍ୟକର୍ତ୍ତାମାନଙ୍କୁ ଦିଆଗଲା, ସେ ନେଇ ପ୍ରଶ୍ନ ଉଠିଥିଲା। ଏହି ବିଷୟରେ ଭାଜପା ପାର୍ଟିର ଉଚ୍ଚ ପଦାଧିକାରୀଙ୍କୁ ଅବଗତ କରାଯାଇଥିଲେ ହେଁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଭାଜପା ପାର୍ଟିର ଉଚ୍ଚ ପଦାଧିକାରୀମାନଙ୍କର କୌଣସି ପ୍ରତିକ୍ରିୟା ମିଳିନଥିବାରୁ 30ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତାମାନେ ଏକତ୍ରିତ ହୋଇ ନିଷ୍ପତ୍ତି ନେଇଥିଲେ ଯେ ଆସନ୍ତା 25 ତାରିଖ ସୁଦ୍ଧା ଏହାର କୌଣସି ସୁବିଚାର ନ କରାଗଲେ ଚିତ୍ରକୋଣ୍ଡା ଓ ବଡ଼ପଦା ଜୋନ୍ର ସବୁ କାର୍ଯ୍ୟକର୍ତ୍ତାମାନେ ବିଜେପିକୁ ଛାଡ଼ିଦେବେ।
ପାଇବାକୁ ପାଇଲୁ ଯେ ଜିଲ୍ଲା ପରିଷଦ ଫଣ୍ଡରୁ ଚାରିଟା କାମ ଆସିଛି ବୋଲିକିନା ପାଇକିନା ଆମେ ଗଲା ପରେ ସେଠି କହିଲେ କି ଯେ ନାଇଁ, ଆପଣଙ୍କର କାମ ତ ଦିଆ ହେଇଯାଇଛି, ଆପଣ ଯାଇକିନା ବିଡ଼ିଓକୁ ପଚାରନ୍ତୁ। ବିଡ଼ିଓକୁ ପଚାରିଲାରୁ ନାଇଁ, ଏଇଟା ତ କାମ ସବୁ ବଣ୍ଟା ହେଇସାରିଛି, ଆପଣଙ୍କୁ ତ କାମ ଆପଣଙ୍କ ପାର୍ଟିର କାମ ନାହିଁ, ଯଦି ନେବେ ବ୍ଲକ ଫଣ୍ଡରୁ ନହେଲେ ପଞ୍ଚାୟତ ଫଣ୍ଡରୁ ନିଅନ୍ତୁ। କହିଲାରୁ ଆମେ କହିଲୁ କି ଆମର ଜିଲ୍ଲା ପରିଷଦ ଫଣ୍ଡ ଆସିଛି, ଆମେ ଆମର କାର୍ଯ୍ୟକର୍ତ୍ତା ପାଆନ୍ତୁ ବୋଲିକିନା କହିଲାରୁ ନାଇଁ, ସେମିତି ହେବ ନାହିଁ, ତାହେଲେ ତୁମେ ଜିଲ୍ଲା ପରିଷଦ ପାଖକୁ ଯାଆନ୍ତୁ, ସେଠି ଯାଇକିନା କ'ଣ ଡିସାଇଡ଼୍ କରିକିନା ଆସନ୍ତୁ। ସେଠି ଗଲା ପରେ ଆମକୁ ସକାଳ 10ଟା ବେଳେ ଯାଇକିନା ଆମେ 4ଟା ଯାଏ ଥିଲୁ ସାର୍। ସେଠି ଥିଲା ପରେ ବି କୌଣସି ଆଇଲା ନାହିଁ କି କୌଣସି ସମାଧାନ କଲା ନାହିଁ। ତାପରେ ଆମେ ବୁଝିଗଲୁ ଯେ ଏଇଟା ସେ ବିକା ବିକ୍ରି କରିକିନା ଖାଇଛି ବୋଲିକିନା। ତାପରେ ଆମେ ନିଜେ ନିଷ୍ପତ୍ତି ନେଲୁ ଯେ ଆମର କୌଣସି ଜିଲ୍ଲାସ୍ତରୀୟ କି ରାଜ୍ୟସ୍ତରୀୟ କୌଣସି ସମାଧାନ ନ ମିଳିଲେ ଆମେ ଆଗାମୀ ଦିନରେ ଇସ୍ତଫା ଦେବୁ ବୋଲି ବାଧ୍ୟ ହେବୁ।
ଆଜିକୁ 3 ବର୍ଷ ହେଲା ଆମର ଦୁଇଟା ଜୋନ୍ ବଡ଼ପଡ଼ା ଓ ଚିତ୍ରକୋଣ୍ଡା ଜିଲ୍ଲା ପରିଷଦର ଯେଉଁ ଅର୍ଥ ଆସୁଛି, ଆମର କର୍ମୀମାନେ କେହି ବି ପାଉନାହାନ୍ତି। ସେଟାକୁ ବିଜେଡ଼ି କଂଗ୍ରେସର କର୍ମୀମାନଙ୍କୁ ଦିଆହେଉଛି। ସେଥିପାଇଁ ଆମେ ଜିଲ୍ଲା ସଭାପତି ଆଉ ଜିଲ୍ଲା ଅଧ୍ୟକ୍ଷ ଚେୟାରମ୍ୟାନକୁ ଅବଗତ କରାଇଥିଲୁ। ବାରମ୍ବାର ଅବଗତ କରାଇବା ସତ୍ତ୍ୱେ ବି ଆମକୁ ଅଣଦେଖା କଲେ, ଆମର କଥା ମାନିଲେ ନାହିଁ। ସେଥିପାଇଁ ଆଜି ଯେଉଁ ନିଷ୍ପତ୍ତି ନିଆହେଲା ଯେ ସମସ୍ତ ଦୁଇଟା ଜୋନ୍ର କର୍ମୀମାନଙ୍କୁ ଡାକିକରି ଯଦି 10 ଦିନ ଭିତରେ ଏହାର ସମାଧାନ ନ କରାଯାଏ, ତାହେଲେ ଆମେ ଆଗାମୀ ଦିନରେ ଇସ୍ତଫା ଦେବୁ ଆମର ଭାରତୀୟ ଜନତା ପାର୍ଟିର ଦୁଇଟା ଜୋନ୍ର ବୋଲି ଆଜି ନିଷ୍ପତ୍ତି ହେଇଛି।
ମୁଁ ଚିତ୍ରକୋଣ୍ଡା ବ୍ଲକ ମଣ୍ଡଳ ସଭାପତି, ଏକ୍ସ ମଣ୍ଡଳ ସଭାପତି। ମୁଁ ଆଜି ଏହି ବୈଠକରେ ପ୍ରକାଶ କରୁଛି, ଆମର ବଡ଼ପଡ଼ା ଜୋନ୍ ଓ ଚିତ୍ରକୋଣ୍ଡା ଜୋନ୍ରେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ବା ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଅଣଦେଖା କରିବାରୁ ଆମର କାର୍ଯ୍ୟକର୍ତ୍ତାମାନେ ଅସନ୍ତୁଷ୍ଟ ରହୁଛନ୍ତି। ଏଣୁ ଆମେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ମାନଙ୍କୁ ଅନୁରୋଧ କରୁଛୁ, ଏ 10 ଦିନ ଭିତରେ ଜିଲ୍ଲାରେ ବା ହେଉ ବା ଉପର କାର୍ଯ୍ୟକର୍ତ୍ତା ହେଉ, ତାଙ୍କ ସ୍ତରରୁ କୌଣସି ଗୋଟେ ଡିସାଇଡ଼୍ ନେଲେ ଆମେ କାର୍ଯ୍ୟ କରିବା ପାଇଁ ଉପସ୍ଥିତ ହେବୁ, ନଚେତ୍ ଆମର ଦୁଇଟା ଜୋନ୍ର କାର୍ଯ୍ୟକର୍ତ୍ତା ସମସ୍ତେ ଇସ୍ତଫା ଦେବା ପାଇଁ ଆଜି ଏ ବୈଠକରେ ନିଷ୍ପତ୍ତି ନେଇଛୁ।
ହେଲେ କର୍ମୀମାନେ ଆସି ଆମକୁ ସଭାପତିମାନଙ୍କୁ ପଇସା ଖାଇଦେଲେ ବୋଲି ଝଗଡ଼ା କରୁଛନ୍ତି। ତା ବୋଲିକିରି କର୍ମୀମାନଙ୍କୁ ସବୁ ଡାକିକିରି ଆମେ ଗୋଟେ ବୈଠକ କରିଥିଲୁ। ଆଉ କର୍ମୀମାନେ ସବୁ କହିଲେ, ଆଗାମୀ 10 ଦିନ ଭିତରେ ଯଦି ଡିସାଇଡ଼ଟା କିଛି ନ କରିଲେ ଆମେ ସବୁ ଇସ୍ତଫା ଦେବୁ।
କ'ଣ ପାଇଁ ଆଜି ବୈଠକ କରିଛନ୍ତି?
ଉଦ୍ଦେଶ୍ୟ ହେଉଛି, ଆମର ଜିଲ୍ଲା ପରିଷଦ ଫଣ୍ଡ ଯାହା ଆସୁଛି ଚିତ୍ରକୋଣ୍ଡାରେ, ସେ ଅନ୍ୟ ଦଳମାନଙ୍କୁ ଜିଲ୍ଲା ଚେୟାରମ୍ୟାନ୍ ଦଶରଥ ପଡ଼ିଆମି ଦେଉଛି। ଆମର ଭାଜପା କର୍ମୀମାନଙ୍କୁ ସେ ଦେଉନି। ଯାଇକିରି ତାକୁ କହିଲା ବାଦ ମଧ୍ୟ ସେ ଆମ କଥା ଶୁଣୁନି। ତେଣୁକରି ଆମ ଆଜି ଦୁଇଟା ଜୋନ୍ର, 1 ନମ୍ବର ଚିତ୍ରକୋଣ୍ଡା 1 ନମ୍ବର ଜୋନ୍ ଏବଂ 2 ନମ୍ବର ବଡ଼ପଡ଼ା ଜୋନ୍, ଦୁଇଟା ମିଶିକିରି ଆମେ କର୍ମୀମାନେ ନିଷ୍ପତ୍ତି ନେଇଛୁ କି ଯଦି ଆମର ଏଇ ଯେଉଁ ଜିଲ୍ଲା ପରିଷଦ ଫଣ୍ଡକୁ ଯଦି ଆମର କର୍ମୀମାନଙ୍କୁ ଦିଆ ନଯାଏ, ତାହେଲେ ଆଗାମୀ ଦିନରେ ଆମେ ସମସ୍ତେ ବିଜେପି କର୍ମୀମାନେ ନିଜେ ଆମେ ଇସ୍ତଫା ଦେବୁ ବୋଲିକିରି ଆମେ ଆମର ନିଷ୍ପତ୍ତି ନେଇଛୁ।
ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।